କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚାନ୍ଦେଲ ଗ୍ରାମରୁ ଚାରି ପରିବାରର 19 ଜଣ ଦାଦନ ଶ୍ରମିକମାନେ ଆନ୍ଧ୍ରପ୍ରଦେଶର ଇଟାଭାଟିରେ ମାଲିକ ନିର୍ଯାତନା ଏବଂ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଥିଲା। ଶ୍ରମିକମାନେ ନିଜ ଦୁଃଖଦ ଘଟଣା କାନ୍ଦି କାନ୍ଦି ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିଥିଲେ। ଏ ଖବର ବିଭିନ୍ନ ଗଣମାଧ୍ୟମ ପ୍ରକାଶ ପାଇବା ପରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଟ୍ୱିଟର ବୟ ଚନ୍ଦ୍ର କୁମାର ଦୀପ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟ, ମୋ ସରକାର 5T, Odisha police, Odisha ଶ୍ରମ କମିଶନର, ନୂଆପଡ଼ା ଜିଲ୍ଲାପାଳ, ନୂଆପଡ଼ା ଏସ୍ପି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ନାଲୋର ଜିଲ୍ଲାପାଳଙ୍କୁ ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଟ୍ୱିଟ୍ କରିଥିଲେ। ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଫସି ରହିଥିବା ନାଲୋର ଇଟାଭାଟିକୁ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଅଧିକାରୀମାନେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରି ଚନ୍ଦ୍ର କୁମାର ଦୀପଙ୍କର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଶେଷରେ ଶ୍ରମିକ ତାଙ୍କ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।